Hi friends, good afternoon, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କେଉଁଠି ବୁଲିବାକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ମୋ ପଛର ବୋର୍ଡ଼ ଦେଖି ତ ଜାଣିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଖସଡ଼ା ଜଳପ୍ରପାତରେ, ଯାହାକି ଏକ ସୁନ୍ଦରମୟ ଜଳପ୍ରପାତ ଏବଂ ଏହା ଜିରାଙ୍ଗ ଠାରୁ 5 କିଲୋମିଟର ଦୂରରେ ଅଛି। ତ ଆପଣମାନେ ଯଦି ଏଠିକି ଆସିନାହାନ୍ତି ତ ଡେଫିନେଟଲି ଆସନ୍ତୁ ଏବଂ ଜାଗାଟି ଦେଖନ୍ତୁ, କାହିଁକିନା ଜାଗାଟି ରିଏଲି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଫଟାଫଟ ବ୍ଲଗ୍ କଣ୍ଟିନ୍ୟୁ କରିବା ଏବଂ ଏକ୍ସପ୍ଲୋର କରିବା ଆମର ଖସଡ଼ା ୱାଟରଫଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି ଆଜି ପିକନିକ୍ ବନେଇବା ପାଇଁ। ପୁରା ଚାରି ସାଇଡ଼୍ ଭର୍ତ୍ତି ଦେଖିପାରୁଥିବେ ଆପଣ। ତ ଏପଟୁ ଆମେ ତଳକୁ ଯିବା। ଆଉ ଏଠି ବସିବା ପାଇଁ ବେଞ୍ଚର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଭୋଜି ପ୍ରିପାରେସନ୍ ଚାଲିଛି। ଆଉ ଯେଉଁ ଆପଣ ଏ ଘର ଯାହା ସବୁ ଦେଖୁଛନ୍ତି, ଏଇଟା ରାତିରେ ଷ୍ଟେ କରିବା ପାଇଁ ଏଠି ବନା ହେଇଛି। ତ ଆପଣ ମଧ୍ୟ ଯଦି ଆସିବେ, ରାତିରେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ବାକି ଆପଣ ଦେଖିପାରୁଥିବେ ୱାଟରଫଲ୍ ସେଇଠି ଅଛି, କେଉଁ ଟାଇପ୍ର ଦେଖାଯାଉଛି ପୁରା ଏରିଆଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖସଡ଼ା ପୁରା ବୁଲିବା ଆଉ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପୁରା ଜାଗାଟା ଦେଖେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି ଏଠି ପିକନିକ୍ ବନେଇବା ପାଇଁ। ମୋ ଚାରି ସାଇଡ଼୍ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଆଗକୁ ଯିବା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ମନ୍ଦିର ପାଖକୁ। ଆପଣଙ୍କୁ ଦେଖାଯାଉଥିବ ସେ ଉପରେ ଅଛି ପୁରା ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ମନ୍ଦିର ପାଖକୁ ଯିବା ଏବଂ ସେଇଟା କେଉଁ ମନ୍ଦିର ଏପର୍ଯ୍ୟନ୍ତ ତ ଜଣାପଡ଼ୁନି, ଆମେ ଉପରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଯିବା ମନ୍ଦିର ଉପରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ମନ୍ଦିର ଉପରକୁ। ଆମେ ସେଇଠୁ ଟ୍ରାକ୍ ଷ୍ଟାର୍ଟ କରିଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକିରି। ଦେଖିପାରୁଥିବେ ସେଇଠୁ ପୁରା ଉପରକୁ ପଳେଇ ଆସିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ମନ୍ଦିର ଭିତରକୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ପଳେଇ ଆସିଲେଣି। ଆଉ ମୁଁ ଆପଣଙ୍କୁ ଉପରୁ ଭ୍ୟୁ ଚେକ୍ କରାଉଛି କି କେଉଁ ଟାଇପ୍ର ଦେଖାଯାଉଛି ଉପରୁ।
ଆପଣ ଦେଖିଲେ ଫ୍ରେଣ୍ଡସ୍, ଉପରୁ କେଉଁ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ମନ୍ଦିର ଦର୍ଶନ କରିବା ଆଉ ତଳକୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ଦେଖା ସରିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ତଳକୁ ଯିବା।
ଆଗୁଜି।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ବର୍ତ୍ତମାନ ଯାଇଥିଲେ ଉପରକୁ, ମନ୍ଦିର ଦେଖି ଆସିଲେ। ତ ମୁଁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖାଉଛି, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଡ୍ରୋନ୍ ସଟ୍। ତ ଫ୍ରେଣ୍ଡସ୍, ଡ୍ରୋନ୍ ସଟ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଯିବା ଆଗକୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ଆମେ ସେଇଠି ଯିବା ଆଉ ପିକନିକ୍ କରିବା ପାଇଁ ତ ମସ୍ତ ହେଇଛି। ବହୁତ ସାରା ଲୋକ ଆସିଛନ୍ତି ବର୍ତ୍ତମାନ ପିକନିକ୍ କରିବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୱାଟରଫଲ୍ ପାଖକୁ ପହଞ୍ଚି ଗଲେଣି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଛି ୱାଟରଫଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ତା ପାଖକୁ ଯିବା ଆଉ ଦେଖିବା। ଦେଖିପାରୁଥିବେ, ସମସ୍ତେ ଫୁଲ୍ ଏନ୍ଜୟମେଣ୍ଟ ସହିତ ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯେ ଝରଣାର ସାଉଣ୍ଡ ହେଉଛି, ତ ଆପଣଙ୍କୁ ମୋ ସାଉଣ୍ଡ କେମିତି ଶୁଣାଯାଉଥିବ ମୋତେ ଜଣା ନାହିଁ, ତଥାପି ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପରକୁ ଯିବା ବର୍ତ୍ତମାନ ଆଉ ସେ ଉପରୁ ଭ୍ୟୁ ଚେକ୍ କରିବା କି କେଉଁ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା।
ବର୍ତ୍ତମାନ ଆମେ ପହଞ୍ଚିଗଲେଣି ପୁରା ଉପରେ, ଆପଣ ଦେଖିପାରୁଥିବେ। ଉପରେ ଆପଣ ଭ୍ୟୁ ଚେକ୍ କରନ୍ତୁ ଯେ କେଉଁ ଟାଇପ୍ର ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ଏଇଟା ହେଉଛି ଖସଡ଼ାର ଉପର ଭ୍ୟୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେପଟ ସାଇଡ଼୍ ଟିକେ ଯିବା। ସେପଟ ସାଇଡ଼୍ ବୁଲି ଆସିଲା ପରେ ତଳକୁ ପଳେଇବା। ଆପଣ ତ ଦେଖିଲେ ଭ୍ୟୁ କେଉଁ ଟାଇପ୍ର ଅଛି। ଯଦି ଆପଣ ପିକନିକ୍ କରିବା ପାଇଁ ଏକ୍ଜାକ୍ଟ ଗୋଟେ ସ୍ପଟ୍ ଦରକାର, ତ ଡେଫିନେଟଲି ଆପଣ ଖସଡ଼ା ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଦେଖିପାରୁଥିବେ କେଉଁ ଟାଇପ୍ର ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ଜାଗାଟା। ଆଉ ଦେଖିପାରୁଥିବେ ଖରା ମଧ୍ୟ ବହୁତ ହେଉଛି, ତଥାପି ଆମକୁ ବ୍ଲଗ୍ ବନେଇବାକୁ ପଡ଼ୁଛି ଆପଣଙ୍କ ପାଇଁ। ଆଉ ଆପଣଙ୍କ ଭିତରୁ ତ ନିଶ୍ଚୟ ଆସିଥିବେ ବହୁତ ଜଣ ଖସଡ଼ା। ଯିଏ ଯିଏ ଆସିଛନ୍ତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ବର୍ତ୍ତମାନ ଯାଇଥିଲେ ଉପରକୁ ଏବଂ ଉପରକୁ ଯାଇକରି ତଳକୁ ଆସିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସେପଟକୁ ଯିବା। ତ ଫ୍ରେଣ୍ଡସ୍, ସେପଟକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ ଏପଟୁ ସେପଟେ। ଦେଖିପାରୁଥିବେ ଛୋଟିଆ ବ୍ରିଜ୍ଟା। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତେ ଯାଉଛନ୍ତି, ଆମେ ବି ଯିବା ଆଉ ବ୍ରିଜ୍ କ୍ରସ୍ କରିବା। ବହୁତ ସ୍ପିଡ଼ରେ ଯାଉଛି ପାଣି ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ରିଜ୍ କ୍ରସ୍ କରି ଏପଟେ ପଳେଇ ଆସିଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ସିନେମାଟିକ୍ ସଟ୍ ଦେଖିବା ଆଉ ତାପରେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଆଜି ଖସଡ଼ା ଆସିଥିଲେ ବୁଲିବା ପାଇଁ ଆଉ ପ୍ରାୟତଃ ବୁଲାବୁଲି ସରିଲା। ଚାଲନ୍ତୁ ଯିବା ପୁଣି। ତ ସମସ୍ତେ ପିକନିକ୍ କରିବା ପାଇଁ ଆସିଛନ୍ତି ଏଠି।
ଜଳପ୍ରପାତ ଦେଖିପାରୁଥିବେ, ସାଇନିଂ ବୋର୍ଡ଼ ମାରା ହେଇଛି ଏଠି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜିରାଙ୍ଗର ବ୍ଲଗ୍ ଦେଖିନାହାନ୍ତି ଆର ଫାଷ୍ଟ ଭିଡ଼ିଓଟା, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଫଟାଫଟ ଯାଆନ୍ତୁ ଏବଂ ସେଇ ଭିଡ଼ିଓଟି ମଧ୍ୟ ଦେଖନ୍ତୁ। ତ ଆପଣ ଡେଫିନେଟଲି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କ ବ୍ଲଗ୍, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.